ମେଦିନିପୁରରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ ମସିନାବିଲା ପଞ୍ଚାୟତର ମେଦିନିପୁର ଗ୍ରାମରେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ପଣ୍ଡାମୁଣ୍ଡାର ବାଡ଼ି ସମେତ କୁଟାଗଦା ପୋଡ଼ି ଧ୍ୱଂସ ହୋଇଛି। ମହୁଲ ଫୁଲ ପାଇଁ ଦୁଇ ଜଣ ନାବାଳକ ମହୁଲ ଗଛ ମୂଳେ ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଥିଲେ। ଉକ୍ତ ନିଆଁ ସମ୍ପ୍ରସାରିତ ହୋଇ ପଣ୍ଡାମୁଣ୍ଡାର କୁଟାଗଦା ପୋଡ଼ିଯାଇଛି। ଗ୍ରାମର ପରୋପକାରୀ ଯୁବକ ଦୁଃଖବନ୍ଧୁ ନାୟକ ସଦଳବଳେ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ। Bureau report, KD news Odia.